ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତି। ମୋ ଚ୍ୟାନେଲ ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୋର ଗୋଟିଏ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଏଇଟା ହେଉଛି ଇଭିନିଂର ସମୟ, ମାନେ 4:30ରୁ 5 ସମୟ। ସେ ପୁଅ ଦୁଇ ଜଣ ଆମ ସାଙ୍ଗରେ ଏ ବଗିଚାକୁ ଆସିଛନ୍ତି। ଆଉ ଦେଖନ୍ତୁ ପୁଅମାନଙ୍କ ମौଜ ମସ୍ତି। ଲାଇନ୍ ପଳେଇଛି, ସେ ପୁଅ ସେ ପାଇପ୍ କାଢ଼ି ଦେଇଛି, ତାପରେ ଫୁଙ୍କିକି ପ୍ରେସରରେ ସେମାନେ ଗଛ ମୂଳେ ସବୁ ପାଣି ଦେଉଛନ୍ତି। ଇଏ ଥିଲା ଆମ ପେଡ଼ା ଗଛ, ଏ ଦେଖନ୍ତୁ। ଆଉ ଇଏ ଆଖୁ, ତା ସାଇଡ଼୍ରେ ଆଖୁ ଗଛ। ଆଖୁ ଗଛ ବି ଶୁଖି ଆସିଲାଣି, କିନ୍ତୁ ପେଡ଼ା ପତ୍ର ଦେଖୁଛି ମୁଁ ଟିକେ ଟିକେ କଅଁଳୁଛି। ଆଉ ଏଇ ଦେଖନ୍ତୁ, ଫେରୁଥିଲା ବାଟରେ ଏଇ ବତକ ସବୁକୁ ଆମେ ରାସ୍ତାରେ ପାଇଲୁ। ଏଇଟା ତା ପରଦିନ ଫ୍ରେଣ୍ଡ ମର୍ଣ୍ଣିଂରେ ସମୟ। ଏ ହଜବେଣ୍ଡ ୱାକିଂ ଯାଇଥିଲେ। ୱାକିଂରୁ ଫେରିବା ସମୟରେ ସେ ଜଣେ ସେ ବିଲରୁ ମାଛ ଧରିକି ଆସୁଥିଲା ଆଉ ତା ପାଖରୁ ସେ ମାଛ କିଣିକି ଆଣିଲେ। ଏ ଦେଖନ୍ତୁ ଛୋଟ ଛୋଟ ମାଛ। ଆଉ ଫ୍ରେଣ୍ଡ, ଏଇ ମାଛ ମୋତେ ବାଛିବା ଲାଗି ପାଖାପାଖି ପୁରା ଗୋଟେ ଘଣ୍ଟା ଲାଗିଗଲା। ଏଇ ଦେଖନ୍ତୁ, ଅବଶ୍ୟ ହଜବେଣ୍ଡ ବି ଲାଷ୍ଟରେ ମୋତେ ହେଲ୍ପ କଲେ। ତାପରେ ଏଇଠି ସୋରିଷ, ଜିରା ସବୁ ଟିକେ ଉଷୁମ ପାଣିରେ ଏହାକୁ ସବୁ ବତୁରାଇବାକୁ ଦେଲି। ତାପରେ ଏଇ ବତୁରେଇକି ମୁଁ ଚାଲିଗଲି ଗାଧୋଇବା ପାଇଁ। ତାପରେ ଫ୍ରେଶ୍ ହେଇକି ଆସିଲି। ତାପରେ ଏଠି କୋବି ବି କାଟିଥିଲି, ଏ କୋବିକୁ ଭାଜିବି। ତାପରେ କୋବିକୁ ସବୁ ଧୋଇ ଧୋଇ ସବୁ ଏଇ ପ୍ଲେଟ୍ରେ ସବୁ ରଖିଲି। ତାପରେ ଏଠି କରେଇ ଦେଇଦେଲି। କରେଇକୁ ବି ଟିକେ ଗରମ, ବେଶୀ ଗରମ କରିଦେଲେ ଜମା ସେ ତଳେ ସେ ଲାଗିବ ନାହିଁ, ତେଣୁ କରେଇକୁ ଟିକେ ବେଶୀ ସମୟ ମୁଁ ଏଠି ଗରମ କରିଦେଲି। ତାପରେ ପିଆଜ ଆଉ ସବୁ ଦେଇକି ସବୁ ଏହାକୁ ମୁଁ ଟିକେ ଭାଜିଦେଲି। ଏଠି ଅଳ୍ପ ସମୟ ପାଇଁ ଏଠି ଟମାଟୋକୁ ଭାଜିଦେବି। ତାପରେ ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏଇଠି ସବୁ ପକାଇଦେବି। ତାପରେ କିଛି ସମୟ ଭାଜିଗଲା ପରେ ଟିକେ କଲର୍ ହେଇସାରିଲା ପରେ କୋବିକୁ ବି ୟା ଦେହରେ ଦେଇଦେବି। ତାପରେ କୋବିକୁ ପୁରା ଭଲ ଭାବରେ ପୁରା ମିକ୍ସ କରିଦେବି। କିନ୍ତୁ ଏଠି ମୁଁ ଲୁଣ ଜମା ଦେଉନି, କାହିଁକିନା ଲୁଣ ଦେଲେ ବହୁତ ପାଣି ବାହାରିବ, ଯାହାଫଳରେ ଇଏ ଭଜା ଭଳିଆ ଜମା ହେବନି। ତାପରେ ଏଇଠି ମୁଁ ଦେଖନ୍ତୁ, ମୁଁ ତାକୁ ଢାଙ୍କିଦେଲି ଟିକେ ସିଝିବା ପାଇଁ। ପାଣି ଡ୍ରାଇ ହେଇଯିବ, କିନ୍ତୁ କୋବିଟା ଟିକେ ସିଝେଇଥିବ। ଆଉ ଏପଟେ କରେଇକୁ ମୁଁ ମାଛ ଭାଜିବା ଲାଗି କରେଇକୁ ବହୁତ ସମୟ ଗରମ କରିଦେଲି। ଆଉ ଗରମ କରିଦେଇ ସାରିବା ପରେ ଏଠି ତେଲ ଦେଲି। ତେଲ ବି ଦେଖନ୍ତୁ ବହୁତ ଗରମ ହେଇଗଲା। ବହୁତ ଗରମ ହେଇସାରିଲା ପରେ ତାକୁ କରେଇ ଚାରିପଟେ ମୁଁ ତାକୁ ପୁରା ସ୍ପ୍ରେଡ଼୍ କରିଦେଲି, ଯେମିତି ମୁଁ ମାଛ ଦେଲେ ଜମା ଏଠି ମାଛ ଲାଗିବ ନାହିଁ। ଦେଖନ୍ତୁ, ମାଛ ଜମା ଲାଗିନି, ପୁରା ଗୋଟା ଗୋଟା ଅଛି, କୌଣସି ଜାଗାରେ ଖଣ୍ଡ ବି ହେଇନି, ଜମା ଲାଗିନି। କରେଇ ଯଦି ଭଲ ଭାବରେ ତାତିଥାଏ ତେବେ ଜମା ମାଛ ଲାଗେନି। ଦେଖନ୍ତୁ, ଜମା ମାଛ ବି ଲାଗିନି, ଯାହାଫଳରେ ମାଛ ଜମା ଭାଙ୍ଗିନି, ସବୁ ଗୋଟା ଗୋଟା ମାଛ ରହିଛି। ଆଉ ଫ୍ରେଣ୍ଡ, ଆଜିକା ଆମର ଲଞ୍ଚରେ କେବଳ ଡାଲି ଆଉ କୋବି ଭଜା ଆଉ ଏଇ ମାଛ। କିନ୍ତୁ ଜମା ଲାଗିନି, ଜମା ଖଣ୍ଡ ଖଣ୍ଡ ଜମା ହେଇନି। ତାପରେ ଏଇଠି ଦେଖନ୍ତୁ ପାଣି ପୁରା ଡ୍ରାଇ ହେଇଗଲାଣି। ତାପରେ ଏଠି ମୁଁ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ଆଉ ଅଳ୍ପ ସମୟ ୟାକୁ ଢାଙ୍କିଦେଲେ ପୁରା ସେ ଭଲ ଭାବରେ ପୁରା ସିଝିଯିବ। ତାପରେ ତାକୁ ମୁଁ ଭଲ ଭାବରେ ତାକୁ ଟିକେ ଖେଳେଇ ଖେଳେଇ ଭାଜିଦେବି। ତାପରେ ସେସବୁ ମାଛକୁ ତ ସବୁ ବଡ଼ ମାଛକୁ ସବୁ ବାହାର କରିଦେଲି। ତାପରେ ଏଠି ପୁଣି ସେ କରେଇ ତ ଗରମ ଥିଲା, ତାପରେ ଏଠି ତେଲ ଆଉଥରେ ମୁଁ ଦେଇଦେଲି। ଏ ତେଲକୁ ବି ଦେଖନ୍ତୁ ପୁରା ମୁଁ କରେଇ ଚାରିପଟ ପୁରା ସ୍ପ୍ରେଡ଼୍ କରିଦେଉଛି।
ଏଇଟା ପୁରା ଛୋଟ ଛୋଟ ମାଛ, ବହୁତ ଛୋଟ ଛୋଟ ମାଛ ଏଗା। ତା ସହିତ ଛୋଟ ଛୋଟ ଚିଙ୍ଗୁଡ଼ି ବି ଅଛି। ମାଛକୁ ସବୁ ଛାଡ଼ି ଦେଇକି ଆସିକି ସବୁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କଲି। ଯେଉଁ ମସଲାରେ ମୋର ସୋରିଷ, ଜିରା ଆଉ କିଛି ରସୁଣ ଥିଲା ଆଉ କଞ୍ଚା ଲଙ୍କା ଦେଇଥିଲି, ଆଉ ଦେଇକି ତାକୁ ସବୁ ଗ୍ରାଇଣ୍ଡ କରିଦେଇଥିଲି। ଦେଖନ୍ତୁ, ମାଛ ଜମା ଭାଙ୍ଗିନି। ପୁଣି ଆଉଥରେ ଟିକେ ମୁଁ ମାଛ ପାଇଁ ମାଛ ତରକାରୀ କରିବା ଲାଗି ପୁଣି କରେଇରେ ଆଉ ଟିକେ ତେଲ ଦେଲି। ଏଠି ଅଳ୍ପ ତେଲ ଦେଲି, କାହିଁକି ମୁଁ ତେଲରେ ପୁରା ମାଛକୁ ଭଲ ଭାବରେ ଭାଜିଥିଲି। ତାପରେ ଏଠି ମୁଁ ଆଗ ତେଲ ଗରମ ହେଇସାରିଲା ପରେ ମୁଁ ଟମାଟୋ ଦେଇଦେଲି, କାହିଁକି ଟମାଟୋଟା ଟିକେ ଭାଜିଦେବି, କାହିଁକିନା ସେ ସୋରିଷ ସାଙ୍ଗରେ ଭାଜିଲେ ଆଉ ତରକାରୀ ପିତା ହେଇଯିବ, କାହିଁକିନା ସୋରିଷକୁ ତ ବେଶୀ ଭାଜିଦେଲେ, କଷିଦେଲେ ପିତା ହେଇଯିବ। ମୁଁ ଏଇ ଟମାଟୋକୁ ସବୁ ମୁଁ ଖୁସୁଣୀରେ ସବୁ ମେସ୍ କରି କରି ଚାଲିଛି। ତାପରେ ଏଇଠି ଦେଖନ୍ତୁ, ସୋରିଷ ବଟାକୁ ସବୁ ଏଇଠି ପକାଇଦେଲି। ଏଠି ଅଳ୍ପ ସମୟ ୟାକୁ କଷିବି, ବେଶୀ ସମୟ ଜମାରୁ ଏଠି କଷିବି ନାହିଁ। ତାପରେ ଦେଖନ୍ତୁ, କଷି ଚାଲିଛି, କରେଇରୁ ଖସି ଖସି ଆସିଲାଣି। ତାପରେ ଏଠି ମୁଁ ଲୁଣ ଦେଲି। ତାପରେ ଆଉ ଟିକେ ମୁଁ ଏଠି ଧଣିଆ ବି ଟିକେ ଗୁଣ୍ଡ ପକାଇ ଦେଇଛି, କାହିଁକିନା ସୋରିଷରେ ଟିକେ ଧଣିଆ ପକାଇଲେ ଭଲ ଲାଗେ, ତେଣୁ ଏଇଟା ଧଣିଆ ଗୁଣ୍ଡ ପକାଇଦେଲି। ତାପରେ ଏଇଟା ପାଣି ଦେଲି, ପାଣି ଟିକେ ଫୁଟିବାକୁ ଦେଲି। ଏଠି ପାଣିରେ ଫୁଟିଗଲେ ଏ ମସଲା ବି ସବୁ ସିଝିଯିବ। ତ ଏଇ ମସଲାକୁ ସିଝିବା ପାଇଁ ଏଠି ମୁଁ ପାଣି ଦେଲି। ତାପରେ ତାକୁ ମୁଁ ପାଣିଟା ଫୁଟିଗଲା ପରେ ଢାଙ୍କିଦେବି। ପାଣିଟା ଫୁଟିଗଲା ପରେ ଢାଙ୍କିଦେଲେ ଆଉ ମସଲାଟା ମାନେ ଟିକେ ଭଲ ଭାବରେ ସେ ଫ୍ରାଏ ହେଇଯାଏ। ତାପରେ ଏଇଠି ମୁଁ ପାଣି ଦେଲି। ମସଲାକୁ ତ ମୁଁ ଭଲ ଭାବରେ ଫ୍ରାଏ କଲି, ତେଣୁ ବେଶୀ ଫ୍ରାଏ କରିନି, ଅଳ୍ପ ଫ୍ରାଏ କରିଦେଲି। ଅଳ୍ପ ଫ୍ରାଏ କରିକି ଏଇ ଯେ ପାଣି ଦେଲି, ପାଣିଟା ଜଷ୍ଟ ଫୁଟିଗଲା ପରେ ଖାଲି ତାପରେ ମୁଁ ୟା ସହିତ ମାଛ ପକାଇଦେବି। ଆଉ ଏଇଠି ଫ୍ରେଣ୍ଡ, ତେନ୍ତୁଳି ରସ ବି ପକାଇଲେ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବି ଯେ ତେନ୍ତୁଳି ନଥିଲା। ଏଇ ପିତା ମାଛରେ ତେନ୍ତୁଳି ଆଉ ଟିକେ ଗୁଡ଼ ପକାଇକି ଦେଲେ ବି ବହୁତ ଭଲ ଲାଗେ। ଆଉ ନହେଲେ ଯେଉଁ ତେନ୍ତୁଳି ସବୁ ଆଚାର ଆମେ କରିଥାଉ, ଯେଉଁ ଗୁଡ଼ ପକାଇକି, ସେଇ ଆଚାର ବି ପକାଇଦେଲେ ବହୁତ ଭଲ ଲାଗେ। ଆଉ ସେଇଠୁ ହଜବେଣ୍ଡ ବି ମନା କଲେ, କହିଲେ ନା ତେନ୍ତୁଳି ଦିଅନି। ଆଉ ତେନ୍ତୁଳି ତ ନଥିଲା, ମୁଁ ଭାବିଥିଲି ସେ ଆଚାରରୁ ବାହାର କରି ଦେବି ବୋଲି, କିନ୍ତୁ ସେଠି ମିଠା ଥିଲା। ହଜବେଣ୍ଡ ମନା କରିଦେଲେ, କହିଲେ ନା ସେ ମିଠା ପକାଉନି, ଏସବୁ ସେଇ ସୋରିଷ ଆଉ ଟମାଟୋ ହିଁ ଥାଉ। ତାପରେ ଏଇଟା ଦେଖନ୍ତୁ, ଏଇଟା ଫୁଟିବାକୁ ଦେବି। ଫୁଟିଗଲା ପରେ ପୁରା ଫ୍ରାଏ ହେଇଯିବ। ଫ୍ରାଏ ହେଇସାରିଲା ପରେ ୟାକୁ ମୁଁ ବନ୍ଦ କରିଦେବି। ତାପରେ ଏଠି ମୁଁ ଧଣିଆ ପତ୍ର ପକାଇଦେଲି, କାହିଁକିନା ସୋରିଷ ମାଛରେ ଟିକେ ଧଣିଆ ପତ୍ର ପକାଇଲେ ବହୁତ ଭଲ ଲାଗେ, ତାର ଯେଉଁ ଫ୍ଲେଭରଟା ବହୁତ ସୁନ୍ଦର ଆସେ। ପୁଣି ଏ ମାଛ ପୁଣି ସେ ସାନ ପୁଅ ଖାଇବନି, ତା ପାଇଁ ପୁଣି ଅଲଗା ମୁଁ ସେ ଅଣ୍ଡା ତାକୁ ତା ପାଇଁ ମୁଁ ସବୁ ଆମଲେଟ୍ କରିବି। ସେ ସାନ ପୁଅ ମନା କରିଦେଲା, କହିଲା ମମି ମୁଁ ଫିସ୍ ଖାଇବିନି, ମୋତେ ଏଗ୍ ଆମଲେଟ୍ କରିଦିଅ। ଦେଖନ୍ତୁ ପୁରା ହେଇଗଲା। ତାକୁ ମୁଁ କଭର୍ କରିକି ଗୋଟେ ସାଇଡ଼୍ ରଖିଦେଲି। ତାପରେ ଏଇ ସାନ ପୁଅ ପାଇଁ ଏ ଅଣ୍ଡା ସବୁ ମୁଁ ଆମଲେଟ୍ କରୁଛି। ତାପରେ ସେ ସାନ ପୁଅ ତ ଯାଇଛି, ତା ସେ ଡ୍ରଇଂ କରୁଛି ଯେ ମମି ତୁମେ ମୋ ପାଇଁ ଏଗ୍ କରିଦିଅ, ମୁଁ ଯାଉଛି, ମୁଁ ଟିକେ ଡ୍ରଇଂ କରି ଆସେ। ଭାଇ ଦେଖନ୍ତୁ ମୁଁ ଆସିଛି, କିନ୍ତୁ ସେ ଡ୍ରଇଂ ଷ୍ଟାର୍ଟ କରିନଥିଲା, ତା ପେପର୍ ସବୁ ରେଡ଼ି କରିଥିଲା। ଦେଖନ୍ତୁ ତା ପେନସିଲ୍ ଇରେ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ସେ ଗୋଟେ ଜିରାଫ ଏଟା ସେ ବନେଇଛି। ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ମୁଁ ଆଉ ସେ ବନଉଥିଲା ସେ କ୍ଲିପ୍ଟା ଆଉ ମୁଁ ଏଠି ଆଡ଼୍ କରିନାହିଁ। ଏଟା ପେନସିଲ୍ରେ ସେ ସେଡ଼ିଂ କରୁଛି ଆଉ ସେ ଆର୍ଟ ଶିଖେ। ସେ ତା ସାର୍ କ'ଣ ପଠେଇଥିଲେ, ସେଇଟା ସେ ସେଇଟାକୁ ହିଁ ସେ କରୁଛି। ୟା ପୂର୍ବରୁ ଦେଖନ୍ତୁ, ଏଇଟା ସେ ଗୋଟେ ବାଇକ୍ ବନେଇଛି, ସରି, ବାଇକ୍ ଡ୍ରଇଂ କରିଛି। ଏଇ ଦେଖନ୍ତୁ, ସେ ସବୁ ପେନସିଲ୍ରେ ସେ ସେଡ଼ିଂ କରୁଛି। ଆଉ ଫ୍ରେଣ୍ଡ, ତା ଡ୍ରଇଂ ଯଦି ଭଲ ଲାଗିଲା ତେବେ ଆପଣମାନେ କମେଣ୍ଟ କରନ୍ତୁ ଯେ ଭଲ ଲାଗିଲା ନା ନାହିଁ। ଆଉ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଆପଣ ମାନେ ଭୁଲିବେ ନାହିଁ। ଆଉ ଏତିକିରେ ଫ୍ରେଣ୍ଡ ରହିଲି, ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।